କିଏ ଆଉ ଜଣେ ଆସିକି ଅର୍ଡ଼ର କେମିତି କ'ଣ କଲା? ଏତେ ଏଇଭଳିଆ ସ୍କାମ୍ କେମିତି ହେଇପାରୁଛି?
ଫାଇନାଲି ମାମାଙ୍କର ଶାଢ଼ୀ ଆମେ ନେଇଗଲୁ।
Hey guys, good morning. Welcome back to my another new vlog. I hope ସମସ୍ତେ ବହୁତ ଭଲରେ ଥିବ। ତ ମୁଁ ବି ଭଲରେ ଅଛି, ଚାଲିଛି ସବୁ ଠିକ୍ଠାକ୍। ମୁଁ ଭାବୁଥିଲି କି ଦୁର୍ଗା ପୂଜା ଟାଇମ୍ରେ ପୁରା ଫୁଲ୍ ପୁରା ଦାଢ଼ି ଉଠି ଆସିବ, ବଟ୍ ସେମିତି କିଛି ହେଲାନି। ହାଲକା ହାଲକା ଉଠିଛି। ଆଉ 2-3 ଦିନ ଅଛି, ଦୁର୍ଗା ପୂଜା ପହଞ୍ଚିଗଲାଣି। ଯେଉଁମାନେ ହଷ୍ଟେଲରେ ରହିଥିବେ, ସେମାନଙ୍କୁ ଗୋଟେ ମେଣ୍ଟାଲିଟି ଥାଏ କି ଯଦି ସାର୍ଟ କି ପ୍ୟାଣ୍ଟ କି ଗଞ୍ଜି କି ସେଇଟା ଯାହା ବି ସବୁ ଉଲ୍ଟା ଯେଉଁମାନେ ଏମିତି ଅଜାଣତରେ ପିନ୍ଧିଦିଅନ୍ତି, ତ ଭାବନ୍ତି କି ସେଇଦିନ କିଛି ଭଲ ହୁଏ, ମାନେ କିଛି ଶୁଭ ହୁଏ। ତ ଏଇଟା ସତ କି ମିଛ ମୁଁ ତ ଜାଣିନି, ବଟ୍ ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଡ୍ରେସଟା ପିନ୍ଧିଲି, ଉଲ୍ଟା ପିନ୍ଧିଦେଇଥିଲି। ମେ ବି ଆଜି କ'ଣ ଭଲ ହେବାର ଥିବ, କିଛି ଜଣା ନାହିଁ। ତ ଯାହା ବି ହଉ, ଏବେ ଯାହା ଟାଇମ୍ ହେଇଛି 7:21, ଆଉ ମୁଁ ବାହାରି ଯାଉଛି ଏବେ ନୂଆ ଘର ପାଖକୁ। ସେଠି ଆମର କିଛି କାମ ହେଇଥିଲା, ଯିବି ସେଠି ପାଣି ଟିକେ ଦେବାର ଅଛି। ଆକ୍ଚୁଆଲି କାଲି ଯାଇଥିଲୁ, ବଟ୍ କାଲି ଯେହେତୁ ବହୁତ କାମ ଥିଲା, ଦେଇ ହେଲାନି। ତ ଏବେ ଟାଇମ୍ ଯେହେତୁ ହେଇଗଲାଣି, 7:30 ପାଖାପାଖି ହେଲାଣି, ତ ଯାଇକି ପାଣି ଫାଣି ଦେଇକି ପଳେଇ ଆସିବି। ଆଜି ଆକ୍ଚୁଆଲି ମାର୍କେଟିଂ ଟିକେ ହବାର ଅଛି, ଦୁର୍ଗା ପୂଜା ମାର୍କେଟିଂ। ଦୁର୍ଗା ପୂଜା ଯେହେତୁ ପହଞ୍ଚିଗଲାଣି, ତ ତା ପାଇଁ ଟିକେ ମାର୍କେଟିଂ ଟିକେ ହବ ଅଳ୍ପ ସ୍ୱଳ୍ପ। ଦେଖାଯାଉ କେମିତି କ'ଣ ହେଉଛି। ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଉଛି, ୱେଦର ଫରକାଷ୍ଟିଂରେ କେବେ ହେଉଛି ଡିପେଣ୍ଡେଣ୍ଟ ହେବନି। ମୁଁ ମାନେ 2-3 ଦିନ, ଏଇ ଗୋଟେ ସପ୍ତାହର ୱେଦର ଫରକାଷ୍ଟିଂ ଦେଖିଥିଲି ଯେ ଆଜିଠୁ ବର୍ଷା ହେବାର ଅଛି, ପ୍ରବଳ ବର୍ଷା। ଦୁର୍ଗା ପୂଜା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପ୍ରବଳ ବର୍ଷା ଅଛି। ବାକି ଖରା ତ ବହୁତ ଜୋରରେ ହେଇଛି। କ'ଣ ୱେଦର ଫରକାଷ୍ଟିଂ ଟୋଟାଲି ବିଶ୍ୱାସ କରିବା କଥା ନୁହେଁ। ବେଳେବେଳେ ଠିକ୍ ହେଇଯାଏ, ବଟ୍ ସବୁ ଟାଇମ୍ରେ ମାନେ ଡିପେଣ୍ଡେଣ୍ଟ ହେବା କଥା ନୁହେଁ। ଆଉ ଯାହା ବି ହଉ, ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି। ଅଳ୍ପ ଟିକେ ଖାଇକି ସେଠି ପଳେଇଯିବି ଆଉ ପାଣି ଫାଣି ଦେଇକି ପଳେଇ ଆସିବି। ଆସିଲେ ପୁଣି ଯିବା ମାର୍କେଟିଂ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ସକାଳୁ ଆଜି ଉଠି ଯାଇଥିଲି କେତେ, 5ଟା 10-15ରେ ଉଠି ଯାଇଥିଲି। ବା ଭାବିଲି କି ଟିକେ ଏକ୍ସରସାଇଜ କରିବି। ଏମିତି ମୁଁ 4-5 ଦିନ ହେଲା ଭାବୁଛି ଭାବୁଛି, କରି ହିଁ ପାରୁନି। ଉଠୁଛି ସେଇ 4:30, 5ଟା ଭିତରେ ଉଠୁଛି। ଯୋଉ ତାପରେ ଯୋଉ ନିଦଟା ହେଉଛି, ସେଇଟା ମାନେ ସେଇ ରାତି ସାରା ନିଦ ସହିତ ମାନେ କମ୍ପେୟାର କରିହେବନି, କାହିଁକିନା ସେଇଟା ପ୍ରବଳ ନିଦ। ଆଉ ଯେତିକି ସ୍ୱପ୍ନ, ଯେତିକି ସବୁ ଡ୍ରିମ୍ ଏକାଥରେ ମୁଁ ଆଉ ସେଇ ଘଣ୍ଟେ ଭିତରେ ହିଁ ପଳେଇ ଆସୁଛି। ମାନେ ସେଇ 5:30ରୁ କି 4:30ରୁ 6ଟା, 6:30 ଭିତରେ ଯେତିକି ଟାଇମ୍ ରହୁଛି, ସେତିକି ଟାଇମ୍ରେ ସବୁ ଡ୍ରିମ୍ ଏକାଥରେ ପଳେଇ ଆସୁଛି। ଏତେ ଜୋର ନିଦ ହେଉଛି, ମାନେ ଉଠିବା ପାଇଁ ଆଉ ଇଚ୍ଛା ହିଁ ହେଉନି। ତ ଆଜି ସେମିତି ସେଇ ସିଚୁଏସନ୍ ହେଲା। ତ ଏବେ ଆକ୍ଚୁଆଲି ବାହାରି ଯିବା, ତ ଲେଟ୍ ହେଇଗଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଆଉ କାମ ସାରି ଦେଇକି ପଳେଇ ଆସିବା। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7:40। ତ ଚାଲ ବାହାରି ଯିବା। ଏବେ ଆକ୍ଚୁଆଲି ଯାଉଛୁ ବାଇକ୍ରେ, ଆଉ ଆସିଲେ କାର୍ରେ ଯିବା। ଆଉ ତ ଏକା ଯେହେତୁ ଯାଉଛୁ ବାଇକ୍ରେ, ଆରାମସେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବି ଆଉ ପଳେଇ ଆସିବି। ଆଉ ତ ଚାଲ। ଆପଣଙ୍କୁ ଯେଉଁ କହୁଥିଲି ୱେଦର କଥା, ଆଜି ବର୍ଷା ହେବାର ଚାନ୍ସ ଥିଲା, ବଟ୍ ଖରା ବହୁତ ଜୋର ହେଇଛି। ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ କେଉଁ ରେଟ୍ର ଖରା ହେଇଛି, ପୁରା ଖତରନାକ ଖରା, ଖରା ଦିନ ଭଳିଆ ଖରା। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଆସିବା। ଆଉ ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ନୂଆ ଘରେ। ଆଉ ଖରା ବହୁତ ଜୋର ହେଇଛି। ଆଉ ରାସ୍ତାରେ ତ କିଛି ସୁଟ୍ ହିଁ କରିପାରିଲିନି, କାହିଁକିନା ଯେହେତୁ ଗୋପ୍ରୋ ତ ନାହିଁ, ଗୋପ୍ରୋ ଭଳିଆ କିଛି ଜିନିଷ ନାହିଁ ଯେଉଁଥିରେ କି ମୁଁ ହେଲମେଟ୍ ଲଗେଇ ସୁଟ୍ କରିବି। ତ ଆଉ ହାତରେ ଧରିକି ତ ସୁଟ୍ କିଛି କରିହେବନି। ତ ଆକ୍ଚୁଆଲି ଆପଣ ଦେଖୁଛି କ'ଣ ପାଇଁ ମୁଁ ଆସିଥିଲି ଏଠି। ଏଇଟା ନୂଆ କାମ ହେଇଛି, ଲମ୍ବା ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ନୂଆ କାମ ହେଇଛି। ତ ଆକୁ ହିଁ ମୋତେ ପାଣି ଦେବାର ଅଛି। ତ ଚାଲ, ଜଲ୍ଦି ଜଲ୍ଦି ପାଣି ଦେଇକି ପଳେଇବା। ଆଉ ଫାଇନାଲି ପାଣି ଦିଆ ସରିଲା। ଆକ୍ଚୁଆଲି ଯେହେତୁ ଆଜି କରେଣ୍ଟ ଅଛି, ତ ମେସିନ୍ ଚଲେଇଦେଲେ, ପାଣି ଦେଇଦେଲେ କିଛି ଅସୁବିଧା ନାହିଁ। ପୁରା ପାଣି ପାଣି କରିଦେଇଛି ପୁରା ଏମୁଣ୍ଡ ସେମୁଣ୍ଡ। ତ ଏମିତି କିଛି ହେଇଯାଇଛି। ଆକ୍ଚୁଆଲି ବହୁତ ଜୋରେ ଖରା ହେଇଛି ନା, ଯେତେ ପାଣି ଦେଲେ ବି ଶୁଖି ଯାଉଛି। ତ ସେଥିପାଇଁ ଆଫ୍ଟରନୁନ୍ରେ ଦେଲେ ବେଟର୍। ତ କାଲି ଯେହେତୁ ଦିଆ ହେଇନଥିଲା, ତ ସେଥିପାଇଁ ଆଜି ସକାଳେ ଆସିକି ଦେଇଦେଲି ପାଣି। ଏଇଟା ହେଲା ମୋ ରୁମ୍। ତ ଦେଖିପାରୁଥିବେ ସାଉଣ୍ଡ ଇକୋ ହେଉଛି, ଯେହେତୁ କିଛି ଜିନିଷ ନାହିଁ। ତ ଏମିତି କିଛି କଲର୍ ଅଛି, ଦେଖିପାରୁଥିବେ। ପୁରା ଫୁଲ୍ ଯେତେବେଳେ ସବୁ ଜିନିଷ ମାନେ ପୁରା ପ୍ରପର୍ ଜାଗାରେ ରହିଯିବ, ଗୋଟେ ପ୍ରପର୍ ଟୁର୍ ଆପଣଙ୍କୁ ଦେବି ନିଶ୍ଚିତ। ଏବେ ଟାଇମ୍ ହେଇଗଲାଣି 8:20। ତ ଏବେ ଯିବା, ଗୋଟେ ଦାବିକି ଗୋଟେ ବ୍ରେକଫାଷ୍ଟଟେ କରିବା, କାହିଁକିନା ମୁଁ ଘରେ ବିସ୍କିଟ୍ ଟିକେ ଖାଇକି ଆସିଥିଲି, ଯେହେତୁ ଜଲ୍ଦି ଆସିକି ପାଣି ଦେବାର ଥିଲା, ତାପରେ ଜଲ୍ଦି ଫେରିବାର ଥିଲା। ତ ଏବେ ଯିବା, ବ୍ରେକଫାଷ୍ଟ ଗୋଟେ ବାଡ଼େଇକି କରିବା, ତାପରେ ପେଟ୍ରୋଲ ପକାଇବା, ତାପରେ ଘରକୁ ଡାଇରେକ୍ଟ ପଳେଇବା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ କାମ ସରିଗଲା, ଲକ୍ କରିଦେଇଛି ଅଲରେଡ଼ି। ଆଉ ଏବେ ଯିବା, ଟିକେ ଖିଆପିଆ କରିବା। ଆକ୍ଚୁଆଲି ଏଠି ଗୋଟେ ଫେମସ୍ ଅଛି, ଗରମା ଗରମ କରିକି ବହୁତ ବଢ଼ିଆ ବରାରେ ପିଆଜ ଫିଆଜ ପକେଇକି ଗୋଟେ ବଢ଼ିଆ ଖତରନାକ ଟେଷ୍ଟ କରେ, ଯେଉଁଟାକି ଆମର ସେଇଠି ଯେଉଁ ଘର ପାଖରେ ବି ଗୋଟେ ଅଛି, ବଟ୍ ଏଇଠି ଟିକେ ବେଶୀ କ୍ୱାଲିଟି ଟିକେ ଭଲ ମେଣ୍ଟେନ୍ ହୁଏ। ମୁଁ ଟିକେ କ'ଣ ଟିକେ ଡାଲି ବରା ଟିକେ ଘର ପାଇଁ ନେଇଯିବା, ଆଉ କ'ଣ ଟିକେ ଖାଇଦେବି ମୁଁ ଟିକେ। ତ ଗାଇସ୍, ସବୁ ଜିନିଷ ନେଇଗଲି, ଘର ପାଇଁ ବି ନେଇଗଲି। ଏବେ ପଳେଇ ଯିବା। ଟାଇମ୍ ହେଇଗଲାଣି 9ଟା ବାଜିବ 10 ମିନିଟ୍। ତ ଚାଲ, 15-20 ମିନିଟ୍ରେ ଘରେ ପହଞ୍ଚିବା। ଆଉ let's go. Guys, finally ଆସିକି ଘରେ ପହଞ୍ଚିଗଲି। ଟିକେ ଗ୍ରୋସରୀ ଜିନିଷ କିଣିବାର ଥିଲା, ରାସ୍ତାରେ ଟିକେ ରହିଗଲି, ପେଟ୍ରୋଲ ପକେଇଲି, ଗ୍ରୋସରୀ ଜିନିଷ କିଣିଲି, ତାପରେ ଆସିଲି। ତ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଲାଣି। ତ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେବା। ଆକ୍ଚୁଆଲି ମାମା କହିଲେ ଲଞ୍ଚ ପରେ ଯାଇକି ମାର୍କେଟିଂ ଟିକେ କରିବାର ଅଛି। ଏବେ ଆକ୍ଚୁଆଲି ଯାଇଥାନ୍ତୁ, ବଟ୍ ଲକି ଯେହେତୁ କମ୍ପ୍ୟୁଟର ସେଣ୍ଟର ଯାଇଛି, ତ ସିଏ ଆସିଲେ ଏକାଥରେ ଲଞ୍ଚ ସାରିକି ଯିବୁ, ମାର୍କେଟିଂ କରିବୁ। ଆଉ ଗାଇସ୍, ଏବେ ଟାଇମ୍ ହେଇଛି 1:30 ପାଖାପାଖି ହେଲାଣି। ଆଉ ଆଜି କ'ଣ କ'ଣ ମାମା ସବୁ ଆଇଟମ୍ କରିଛନ୍ତି, ଡାଲି କରିଛନ୍ତି ଆଉ ଦୁଇ ତିନିଟା ତରକାରୀ କରିଛନ୍ତି। ବଟ୍ ମୋର ସବୁଠୁ ଫେଭରେଟ୍, ଯେଉଁଟାକି ମାମା ବି ଜାଣିଛନ୍ତି, ଓମଫେଡ଼ ଦହି ଥିଲା। ତ ମୁଁ କହିଲି ଟିକେ, ମାମା କହିଲେ ଟିକେ ରାଇତା କରିଦେ, ବାଡ଼େଇଦେବା। ଆଉ ତ ମୁଁ ସେଇନା ରାଇତା ପ୍ରିପେୟାର ଅଲରେଡ଼ି କରିସାରିଛି, ଆପଣଙ୍କୁ ଦେଖାଉଛି। ତ ଦେଖୁତେ ଧନିଆ ପତ୍ର ଇଏ ସିଏ ସବୁ ପଡ଼ିକି ପୁରା ଖତରନାକ ରାଇତା ହେଇଛି। ମୋର ଏଇଟା ଫେଭରେଟ୍, ସବୁବେଳେ ଦହି ରାଇତା ମୋର ପୁରା ଫେଭରେଟ୍। ପୁରା ବଢ଼ିଆ ବଢ଼ିଆ ରାଇତା, ଚାଟ୍ ମସଲା ଏକା ସବୁ କିଛି ପକାଇ ଦେଇଛି ଅଲରେଡ଼ି।
ତ ଚାଲ, ଜଲ୍ଦି ଜଲ୍ଦି ଲଞ୍ଚରେ ଆକୁ ମିଶେଇକି ବାଡ଼େଇ ଦେବା। ଆଉ ତ ଲଞ୍ଚ ସରିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବାର ଅଛି। ତାପରେ 3ଟା 3:30 ବେଳକୁ ବାହାରିଯିବା ମାର୍କେଟିଂ ପାଇଁ। ମାମାଙ୍କର କ'ଣ କିଣାକୁଣି ଅଛି, ଆମର ମେ ବି କିଣା ହେଇପାରେ, ତ ଜଣା ନାହିଁ। ତ ମାମା କହୁଥିଲେ, ଦେଖାଯାଉ କ'ଣ ହେଉଛି। ଆଉ ମୋର ଯେଉଁଟା ଫେଭରେଟ୍ ଦହିବରା, ଯେଉଁଟାକି ଆପଣଙ୍କୁ କେଉଁ କେଉଁ ବି ବ୍ଲଗ୍ରେ ମୁଁ ଏବେ ଦେଖେଇ ନାହିଁ, ଆପଣଙ୍କୁ ସେଇଟା ଦେଖେଇବି ଯଦି ଆଭେଲେବଲ୍ ଥିବ ତ। କାହିଁକିନା ମୁଁ ଯେବେ ବେଶୀ ଇଚ୍ଛା କରିଥାଏ ଦହିବରା ଖାଇବା ପାଇଁ, ସେଇ ଦହିବରା ବାଲା ସେଦିନ ବନ୍ଦ ହିଁ କରିଦେଇଥାଏ। କ'ଣ ପାଇଁ ମୁଁ ଜାଣିନି। ଏମିତି କୋଇନ୍ସିଡେନ୍ସ କ'ଣ ପାଇଁ ହୁଏ ମୋ ଲାଇଫ୍ରେ? ମୁଁ ଯେଉଁ ଜିନିଷଟା, ଯେମିତି ଦହିବରା ହଉ, ଗୁପଚୁପ୍ ହଉ, ଯେତେବେଳେ ମୁଁ ଇଚ୍ଛା କରିଥାଏ ଯାଇକି ଆଜି ଯିବି, ମସ୍ତିନା ବାଡ଼େଇବି, ବେଶୀ ବେଶୀ ଖାଇବି, ସେଦିନ ହିଁ ସେଇଟା ବନ୍ଦ ଥିବ। କ'ଣ ପାଇଁ କେଜାଣି। ହଉ ଛାଡ଼, ଯାହା ବି ହଉ, ଲଞ୍ଚଟା ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଗଲେ ଆଫ୍ଟରନୁନ୍ରେ କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଲଞ୍ଚ ରେଡ଼ି ହେଇଛି। ମାମା ପୁରା ଫୁଲ୍ ରେଡ଼ି କରିଦେଇଛନ୍ତି ପୁରା ଥାଳି। ତ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ଜିନିଷ ଆଜି ହେଇଛି। ଆଉ ଚାଲ ଦେଖିବା। ଟିକେ ଦେଖିପାରୁଥିବେ ଭାତ, ଏଠି ହେଲା ବେସନ ବଡ଼ା, ବେସନ ଆଉ ପିଆଜ ବଡ଼ା। ଏଇଟା ହେଲା ଆଳୁ ଆଉ ଜହ୍ନି ପୋସ୍ତ ଦିଆ ଗୋଟେ ତରକାରୀ ହେଇଛି, ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆଉ ଏଇଟା ତ କାକୁଡ଼ି ଅଛି। କାକୁଡ଼ି ଆକ୍ଚୁଆଲି ଏଡ଼୍ କରିବା କଥା ଲଞ୍ଚରେ, କାହିଁକିନା ଫାଇବର ଅଛି, ଦେହ ପାଇଁ ବହୁତ ଭଲ, ଲଙ୍କା ଅଛି। ଏଠି ହେଲା ଆମର ଡାଲ ଫ୍ରାଏ। ଆଉ ଏଇଟା ହେଲା ମୋ ଫେଭରାଇଟ୍, ଯେଉଁଟା ଆପଣଙ୍କୁ ଦେଖାଉଥିଲି, ରାଇତା। ତ ମସ୍ତ ଲାଗୁଛି, ଦେଖିପାରୁଥିବେ ପୁରା ଭରିକି ଅଛି। ମାମା ଜାଣିଛନ୍ତି ଯେହେତୁ ମୋତେ ବହୁତ ଭଲ ଲାଗେ, ତ ରାଇତା ବହୁତ ଦେଇ ଦେଇଛନ୍ତି। ତ ଚାଲ, ଏତେ ଡେଲିସିୟସ୍ ଖାଇବାଟାକୁ ଆଉ ୱେଟ୍ କରାଇବାନି, ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ଆଉ ଚାଲ। ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 5ଟା। ମୁଁ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ମାମା, ଲକି, ପାପା ସମସ୍ତେ ରେଡ଼ି ହେଇଛନ୍ତି। ତ ଏବେ ଆମେ ଯିବା, କାର୍ରେ ହିଁ ଯିବା। ପାପାଙ୍କୁ ମେଡ଼ିସିନ ଷ୍ଟୋର୍ ଛାଡ଼ିଦେବା ଆଉ ଆମେ ତିନି ଜଣ ଯିବୁ ମାର୍କେଟିଂ କରିବା ପାଇଁ। ଗରମ ଗାଇଜ୍ ବହୁତ ଜୋରରେ ହେଉଛି ଆଉ ଗରମ ବହୁତ କରୁଛି। ଚୁଟି ବି ଟିକେ ଅବାଗିଆ ହେଇଗଲାଣି। କାଲି ଟିକେ ମେ ବି ମର୍ଣ୍ଣିଂରେ ଯାଇକି ଚୁଟି ଟିକେ କାଟି ଆସିବା। ତ ଝାଳରେ ଅବସ୍ଥା ପୁରା ଟାଇଟ୍, ଫ୍ୟାନ୍ ବି ଅଫ୍ କରିଦେଇଛି। ଲଞ୍ଚ ପରେ ଆକ୍ଚୁଆଲି ମୁଁ ଗୋଟେ ୱେବ୍ ସିରିଜ୍ ଦେଖୁଥିଲି ହଟଷ୍ଟାରରେ, ଦହନ କରିକି। ବହୁତ ବଢ଼ିଆ ଲାଗୁଛି, ମିଷ୍ଟ୍ରି ଅଛି ଆଉ ହରର ଟାଇପ୍ର ଟିକେ ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ମୋର ଗୋଟେ ଇନସିଡେଣ୍ଟ ହେଇଗଲା, ସେଇଟା ଏବେ ମୁଁ ବତେଇବିନି, ଟାଇମ୍ ଯେହେତୁ ବହୁତ କମ୍ ଅଛି। ରାତିରେ ମୁଁ ଆପଣଙ୍କୁ କହିବି। ଗୋଟେ ଆମାଜନ୍ ଆପ୍ରେ ହିଁ ଗୋଟେ ଇନସିଡେଣ୍ଟ ହେଇଗଲା, ଟିକେ ସ୍କାମ୍ ଟାଇପ୍ର ହେଇଗଲା। ତ କେମିତି କ'ଣ ହେଲା ଜିନିଷ ଆପଣଙ୍କୁ ଟିକେ କହିବି କେମିତି କ'ଣ ହେଲା। ତ ଯାହା ବି ହଉ, ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ଦେଖିପାରୁଥିବେ ଲକି ରେଡ଼ି ହେଇଛି, ପାପା ସେଠି ବସୁଛନ୍ତି, ମାମା ଲକ୍ କରିକି ଆସୁଛନ୍ତି ଘର। ତାପରେ ମୁଁ ବା ଚାବି ଧରିଛି, କାର୍ ବାହାର କରିବି ଏବେ। ତ ଚାଲ, କାର୍ ଜଲ୍ଦି ଜଲ୍ଦି ବାହାର କରିଦେବା, ଯିବା, ଲେଟ୍ ହେଇଗଲାଣି ବହୁତ।
ରିଲ୍ସ କରିବା।
ରିଲ୍ସ କରିବୁ।
କି ଗୀତ ଶୁଣିବେ?
ଏଇଟା ଖାଲି ରିଲ୍ ପାଇଁ। ତାପରେ ବାଡ଼ିଆ ପିଟା ଆମର ଚାଲେ ପୁରା ଟମ୍ ଆଣ୍ଡ ଜେରି ଭଳିଆ।
ସେ ସମସ୍ତଙ୍କ ଘରେ ଚାଲେ।
ହଁ ନା, ବାହ ବାହ ବାହ। ହଉ ଚାଲ, ଜଲ୍ଦି ଜଲ୍ଦି ବାହାରି ପଳେଇବା।
Guys, ତ ଦେଖିପାରୁଥିବେ ଆମେ ଏବେ ଯାଉଛେ ବୈଶିଙ୍ଗା। ତ ଟିକେ ମାର୍କେଟିଂ ଅଛି ଦୁର୍ଗା ପୂଜା ପାଇଁ। ମାମା ହାଇ କର, ମାମା ମାମା ମାମା। ଭାଇ ଟିକେ ହାଇ କର।
ହଁ, ପାପା ଆକ୍ଚୁଆଲି ପାପାଙ୍କୁ ଛାଡ଼ିଦେଲେ ମେଡ଼ିସିନ ଷ୍ଟୋରରେ, ଆଉ ଏବେ ଆମେ ବାହାରି ଯାଉଛୁ।
ଅଛି, ସବୁ ଡ୍ରେସ୍ ଫ୍ରେସ୍ କିଣାଯିବ।
ମାମା କ'ଣ କହିବେ?
ମାମା କ'ଣ କହିବ?
ମାନେ ପଇସା ଯାଉଛି, ମାର୍କେଟିଂ ଅଛି, ଶାଢ଼ୀ ଡ୍ରେସ୍ ଫ୍ରେସ୍ ସବୁ କିଣାଯିବ ତ ସେଇଥିପାଇଁ ଯାଉଛୁ ଆଉ।
ହଉ, ଠିକ୍ ଅଛି।
ତ ଗାଇଜ୍, ଫାଇନାଲି ଆସି ପହଞ୍ଚି ଯାଇଛେ କ୍ଲଥ୍ ଷ୍ଟୋରରେ, ମାନେ ଶାଢ଼ୀ ଦୋକାନ ଆସି ପହଞ୍ଚି ଯାଇଛେ। ତ ମାମା ଓହ୍ଲେଇ ସାରିଲାଣି, ଏବେ ଆମେ ଭାଇ ଭଉଣୀ ଯିବୁ। ମାମା ଶାଢ଼ୀ କିଣି ସାରିଲା ପରେ ଆମେ ଯିବୁ ଡ୍ରେସ୍ ଫ୍ରେସ୍ କିଣାକୁଣି କରିବୁ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ ଦହିବରା ତାପରେ ଖାଇବା। ଦହିବରା ବାଲା ଆକ୍ଚୁଆଲି ଅଛି, ମୁଁ ଭାବିଥିଲି ଆଜି ନଥିବ। ତ ଯାହା ବି ହଉ, ଇଚ୍ଛା ଥିଲା ଆଉ ଦହିବରା ବାଲା ଅଛି। ତ ମାମାଙ୍କର ବି ବହୁତ ଫେଭରାଇଟ୍ ସେ ଦହିବରା ବାଲା, ବହୁତ ଟେଷ୍ଟ ଲାଗେ। ମାନେ ଭୁବନେଶ୍ୱର ଷ୍ଟାଇଲ୍ର ନୁହେଁ, ସମଥିଙ୍ଗ ଡିଫରେଣ୍ଟ, ବଟ୍ ବହୁତ ଟେଷ୍ଟ ଲାଗେ। ତ ଚାଲ, ଏଇଟା ହେଲା ଶାଢ଼ୀ କ୍ଲଥ୍ ଷ୍ଟୋରଟା, ପୁରା ହୋଲସେଲର ଟାଇପ୍ର। ତ ଚାଲ, ଜଲ୍ଦି ଜଲ୍ଦି ଯିବା, କିଣାକୁଣି କରିକି ଶାଢ଼ୀ ଆସିବା, ତାପରେ ଡ୍ରେସ୍ କିଣିବା। ଆଉ ମୋବାଇଲ। ମାମା, କେତେଟା ଶାଢ଼ୀ ନେବ?
ପୁରା ଦୋକାନଟା ନେଇଯିବ।
ପୁରା ଦୋକାନଟା ଉଠେଇବା ନା?
ଦୋକାନ, ପୁରା ଦୋକାନ ଉଠିବ।
ପୁରା ଦୋକାନ ଉଠିବ। ଦୁର୍ଗା ପୂଜା ପାଇଁ ପୁରା ଶାଢ଼ୀ ଭର୍ତ୍ତି ହେଇଛି, ଦେଖିପାରୁଥିବେ। ବଡ଼ ଗୋଦାମ ଟାଇପ୍ର ଏଇଟା, ପୁରା ବଡ଼ ଗୋଦାମ, ସବୁ ଜିନିଷ ପୁରା ଗଦା ହେଇକି ଅଛି। ତ ଚାଲ, ଜଲ୍ଦି ଜଲ୍ଦି ବାଛି ଦେଇକି ପଳେଇବା। ଆଉ ଆମର ତ ଏଇଠି କିଛି କାମ ନାହିଁ, ଆମେ ଏଠି ବସିବା। ଏଇଠି ବସିବା ପାଇଁ ଦେଖିପାରୁଥିବେ ସଫା ଟାଇପ୍ର କରାହେଇଛି। ତ ଏଇଠି ବସିବା ଶାନ୍ତିରେ, ମୋବାଇଲ ଫୋବାଇଲ ଟିକେ ଚଲେଇବା। ଆଉ ମାମା ବାଛି ସାରିଲେ ଯିବା। ଆଉ ମାମା ତ ଡାକିବେ ମୋତେ ଦେଖ ବାଛିବା ପାଇଁ, ମାନେ କ'ଣ କେମିତି ଲାଗୁଛି କ'ଣ। ତ ଚାଲ ଗାଇଜ୍, ଆକ୍ଚୁଆଲି ସେଠୁ ପଳେଇ ଆସିଲୁ। ଆଉ ବୈଶିଙ୍ଗାରେ ଆଗରୁ ପିଜା ଫିଜା ଏତେ ବିକ୍ରି ହେଉନଥିଲା, ଏବେ ଗୋଟେ ପିଜା ହଟ୍ କରିକି ଗୋଟେ ନୂଆ ହେଇଛି, ତ ଆସିଛୁ ଆମେ ସେଇଠିକି। ତ ଦେଖାଯାଉ କେମିତି କ'ଣ ଅଛି, ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ତ ଚାଲ ଦେଖିବା କେମିତି କ'ଣ। ଗାଇଜ୍, ଆକ୍ଚୁଆଲି ପିଜା ହଟ୍ ଯାଇଥିଲୁ, ସେଠି ଏବେ ନନଭେଜ୍ ପିଜା କରୁନାହାନ୍ତି, ଓନ୍ଲି ଭେଜ୍ ପିଜା, ମାନେ ପନିର ପିଜା କରୁଛନ୍ତି। ମସରୁମ୍ର ବି କିଛି ଆଇଟମ୍ ନାହିଁ। ତ ପଫ୍ ହେରିକା ରଖିଛନ୍ତି, ନୂଆ ନୂଆ ଜଷ୍ଟ ଷ୍ଟାର୍ଟ ହେଇଛି, ତ ବେଶୀ କିଛି ଜିନିଷ ଆଭେଲେବୁଲ୍ ନାହିଁ ଯେହେତୁ, ତ ପଳେଇ ଆଇଲୁ। ଆଉ ତ ଏବେ ଯାଉଛୁ ଆଉ ଗୋଟେ ସପ୍କୁ କିଛି ଡ୍ରେସ୍ ଏକା କିଣାକୁଣି କରିବା ପାଇଁ। ତ ଚାଲ।
ଫାଇନାଲି ମାମାଙ୍କର ଶାଢ଼ୀ ଆମେ ନେଇଗଲୁ। ଦେନ୍ ଏବେ ଭାଇର ଆଉ ମୋର ଡ୍ରେସ୍ ନବା, ଦେନ୍ ଘରକୁ ଯିବା।
ଶାଢ଼ୀ ପସନ୍ଦ ହେଲା?
ପୁରା ପସନ୍ଦ ହେଲା, ଖୋଜି ଖୋଜି ଆସିକି ଏଠି ପହଞ୍ଚିଲୁ ଆଉ।
ଏଇଟା ଦେଖିପାରୁଥିବେ, ଏଇଠୁ ନେଲେ ଶାଢ଼ୀ, ମହାପାତ୍ର ଫ୍ୟାସନ୍ ହବ୍ ବୈଶିଙ୍ଗା। ମାମା, ଏବେ କୁଆଡ଼େ ଯିବା?
ଏବେ ଆମେ ଦହିବରା
ଖାଇବା।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମର ଫେଭରାଇଟ୍ ଦହିବରା, ଯେଉଁଠି ବହୁତ ଟେଷ୍ଟ ଲାଗେ। ତ ସେଠି ପ୍ରବଳ ଭିଡ଼ ରୁହେ, ପ୍ରାୟ ଟାଇମ୍ ଭିଡ଼ ରୁହେ। ଏବେ ବି ଭିଡ଼ ଅଛି, ମାମା ଯାଇ ଅର୍ଡ଼ର ଦେଲେଣି। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ପ୍ରାୟ ଟାଇମ୍ ସମସ୍ତେ ଯେଉଁ ଆଖପାଖ ଯେତିକି ଦୋକାନ ସମସ୍ତେ ଏଠି ଖାଆନ୍ତି। ତ ଭିଡ଼ ଏମିତି କିଛି ଅଛି। ଏବେ ସନ୍ଧ୍ୟା ଟାଇମ୍, ତ ଅଳ୍ପ ଭିଡ଼ ଅଛି, ନହେଲେ ଦ୍ୱିପହରରେ ପ୍ରବଳ ଭିଡ଼ ରୁହେ। ସନ୍ଧ୍ୟାବେଳେ ବି ପ୍ରବଳ ଭିଡ଼ ରୁହେ 6ଟା ପାଖାପାଖିରେ। ତ ଦେଖିପାରୁଥିବେ ଆଉ ମାମା ସେଠି ଠିଆ ହେଇଛନ୍ତି, ମୁଁ ଏଠି ଠିଆ ହେଇଛି। ଦହିବରା ଆସିଲେ ଖାଇବା। ଆଉ ଦେଖିପାରୁଥିବେ, ଆସିଯାଇଛି ଡେଲିସିୟସ୍ ଦହିବରା। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ସମଥିଙ୍ଗ ଡିଫରେଣ୍ଟ ମସଲା ଟିକେ ୟୁଜ୍ କରନ୍ତି ସିଏ, ଯେଉଁଥିପାଇଁ କି ବହୁତ ଟେଷ୍ଟ ଲାଗେ। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା, ତାପରେ ଦହି ପିଇବା। ଆଉ ଲକି ଦେବ କରିଦେବ। ଏ ମାମା ଟେଷ୍ଟି ଟେଷ୍ଟି ଦହିବରା ବାଡ଼ଉଛନ୍ତି। ଆଉ ଚାଲ, ମୁଁ ବି ବାଡ଼େଇ ଦେବି। ଆସିଯାଇଛି ଟେଷ୍ଟି ଟେଷ୍ଟି ଦହି ଲାଷ୍ଟ। ଚାଲ ନାକ ପିଇଦେବା, ତାପରେ ଯିବା। ଆଉ ତ ଗାଇସ୍, ଫାଇନାଲି ଖିଆ ସରିଲା। ଆଉ ଲାଷ୍ଟ ଦେଖିପାରୁଥିବେ, ସେଉ ନେଇ ଆସିଲି। ଦହିବରା ଖିଆ ପରେ ହାଲକା ହାଲକା ସେଉ ଟିକେ ଖାଇବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ତ ଚାଲ, ସେଉ ଟିକେ ବାଡ଼େଇ ଦେବା। ଏବେ ଯିବା ଡ୍ରେସ୍ କିଣିବା ପାଇଁ। ମାମା ତ କିଣି ସାରିଛନ୍ତି, ଏବେ ଲକି ଆଉ ମୁଁ କିଣିବା। ତ ଚାଲ। ତ ଗାଇସ୍, ପରିବା, ଫଳ, ଡ୍ରେସ୍, ଆଉ ମାମାଙ୍କ ଶାଢ଼ୀ ଫାଢ଼ୀ ସବୁ ଜିନିଷ ପୁରା ମାର୍କେଟିଂ ଏବେ ସରିଲା। ତ ମାମା ଏକା ଆସୁଛନ୍ତି, ଆସିଲେ ପଳେଇ ଯିବା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ ଗଲେ ଆପଣଙ୍କୁ ମୁଁ ମାନେ ଆପଣଙ୍କୁ କହିବି, ଯେଉଁ ଆମାଜନର ଯେଉଁ ଜିନିଷଟା ମୋ ସହିତ ହେଲା, କେମିତି କ'ଣ ହେଲା, କ'ଣ ମୁଁ କଲି, କ'ଣ ନାହିଁ, ସେଇଟା ଆପଣଙ୍କୁ ମୁଁ ଜଣେଇବି। ତ ଚାଲ, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ତାପରେ ଆପଣଙ୍କୁ ଜଣାଉଛି। ତ ଗାଇସ୍, ଆସିକି ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ଖିଆପିଆ ବି ସରିଗଲାଣି, ମାନେ ଡିନର୍ କମ୍ପ୍ଲିଟ୍। ଆଉ ଏବେ ଟାଇମ୍ ହେଇଗଲାଣି 10ଟା ପାର ହେଇଗଲାଣି, 10:30 ପାଖାପାଖି ହେଲାଣି। ତ ଆପଣଙ୍କୁ ମୁଁ ଯେଉଁ କଥାଟା କହୁଥିଲି ସେୟାର କରିବା ପାଇଁ, ଗୋଟେ ଜିନିଷଟା ଯେଉଁଟାକି ମୋ ସହିତ ହେଲା। ଆକ୍ଚୁଆଲି ଆଜି ହେଲା 29 ସେପ୍ଟେମ୍ବର। ତ ଆଜି ମର୍ଣ୍ଣିଂରେ କ'ଣ ହେଲା ନା, ମୁଁ ଏମିତି ହଠାତ୍ ଦେଖିଲା ବେଳକୁ ଉପରେ ନୋଟିଫିକେସନ୍ରେ ମୋର ଆମାଜନରୁ ଆଉ ମେଲ୍ରୁ ବି, ଯେଉଁ ମେଲ୍ଟା ମୋର ଆମାଜନ ଲିଙ୍କ୍ ଅଛି, ପାଖାପାଖି 18ଟା ପାଖାପାଖି ମେଲ୍ ଆଉ 18ଟା ପାଖାପାଖି ନୋଟିଫିକେସନ୍ ମେସେଜ୍ ଆମାଜନରୁ ଆସିଲା କି ତୁମର ଅର୍ଡ଼ର ହେଇଛି ସମଥିଙ୍ଗ, 18ଟା ମାନେ ଲଗାତାର। ତ ମୁଁ ପୁରା ପୁରା ଟେନସନ୍ ହେଇଗଲି, ଏତେ ଜିନିଷ କ'ଣ ଅର୍ଡ଼ର ହେଇଛି, ମୁଁ ତ ଅର୍ଡ଼ର କିଛି କରିନାହିଁ। ପୁଣି ମର୍ଣ୍ଣିଂରେ ପାଖାପାଖି ସେଇ 9ଟା 10ଟା ପାଖାପାଖି ହେବ। ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ଯାଇକି ଆମାଜନ୍ ଆପ୍ ଚେକ୍ କଲି। ଚେକ୍ କଲାକୁ ବହୁତ ଗୁଡ଼ା ସବୁ ଅର୍ଡ଼ର ହେଇଛି, ବଟ୍ ମୁଁ ଜାଣିପାରୁନଥାଏ ସେ ସବୁ କ'ଣ। ବ୍ଲାକ୍ କଲର୍ ଟାଇପ୍ର ହେଇଥାଏ, ଏ ଟାଇପ୍ର, ମାନେ ଆମାଜନ୍ ଲୋଗୋ ଟାଇପ୍ର ହେଇଥାଏ। ତ ମୁଁ ଯାଇକି କ୍ଲିକ୍ କରି ଭିତରେ ଦେଖିଲା ଗ୍ରୀନ୍ ପୁଲ୍ଡ ସମଥିଙ୍ଗ ଏନଭେଲପ୍ 1000 ରୁପିଜ୍ର କ'ଣ ସବୁ ଅର୍ଡ଼ର ହେଇଛି। ପାଖାପାଖି 18ଟା, 18ଟାରୁ 16ଟା ହେଇଛି ସେଇଟା, ଆଉ 2ଟା ହେଉଛି ଅଲଗା ଏନଭେଲପ୍ ଥିଲା। ତ ଏଇଟା ହେଉଛି, ମୁଁ ଯେମିତି ଟେନସନ୍ ହେଇଗଲି, ମୁଁ କ'ଣ କଲି ନା, ଡାଇରେକ୍ଟ କଷ୍ଟମର କେୟାରକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ତାପରେ ଆଉ ଗୋଟେ ଜିନିଷ ହେଲା କି ସେଠି ଯେଉଁ ଅର୍ଡ଼ର ଆଡ୍ରେସ୍, ସିପମେଣ୍ଟ ଆଡ୍ରେସ୍ ଅଛି ଆଉ ଯେଉଁଠି ଡେଲିଭରି ଆଡ୍ରେସ୍ ଅଛି, ସେଇଟା ଅଛି ବାଙ୍ଗଲୋର, ମାନେ କର୍ଣ୍ଣାଟକ ବାଙ୍ଗଲୋରର। ତ ଗୋଟେ ପୁପିଲି କରିକି ନା ବବୁଲ ସମଥିଙ୍ଗ କ'ଣ ନାଁ ଗୋଟେ ଅଛି। ତ ସମଥିଙ୍ଗ ଅଲଗା ବି ଆଡ୍ରେସ୍ ସବୁ ଅଲଗା ଥିଲା। ମୁଁ କିଛି ଅର୍ଡ଼ର ହିଁ କରିନଥିଲି ଯେହେତୁ। ତ ଏମିତି କିଛି ସିଷ୍ଟମ୍ ହେଲା। ତ ଯେମିତି ମୁଁ ପୁରା ଟେନସନ୍ ହେଇଗଲି, ତ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି କଷ୍ଟମର କେୟାରକୁ। କଷ୍ଟମର ସହିତ କଥା ହେଇସାରିଲା ପରେ ଯାହା ମୁଁ କନକ୍ଲୁଜନ୍ ଡ୍ର କଲି କି ସେମାନେ କହିଲେ କି ଏଇଟା ତ ଆମ ତରଫରୁ କିଛି ହେଇନି, ତୁମର ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ଇଏ ସିଏ ସବୁ କହିଲେ। ମୁଁ ତାପରେ ଚେକ୍ କଲି କି ମୋର ଯେଉଁ ଆମାଜନ୍ ପେ ଥିଲା, ଆମାଜନ୍ ପେରେ ହିଁ ମୋର ଟ୍ରାଞ୍ଜାକ୍ସନ୍ରେ ଚେକ୍ କଲା ବେଳକୁ ଦେଖାଉଛି କି ଟ୍ରାଞ୍ଜାକ୍ସନ୍ ହେଇଛି, ବଟ୍ ସେଇଟା ମୁଁ କରିନି। କେମିତି ହେଲା କିଛି ଜଣା ନାହିଁ। ତ ସିଏ ଯେଉଁ କଷ୍ଟମର କେୟାର ଯିଏ ଥିଲା, ସିଏ ମୋଠୁ ଅଧିକ ଟେନସନ୍ ହେଇକି ସିଏ କହୁଛି, ତୁମେ ଗୋଟେ କାମ କର, ଜଲ୍ଦି ଜଲ୍ଦି ପଳା ହେଉଛି ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କ ତୁମର ଲିଙ୍କ୍ ଅଛି, ଆଉ ଜଲ୍ଦି ଜଲ୍ଦି ବ୍ୟାଙ୍କକୁ ପଳାଅ, ବ୍ୟାଙ୍କରେ ଯାଇକି ତୁମେ କଥାବାର୍ତ୍ତା ହେଇଯାଅ, କ'ଣ ହେଇଛି କ'ଣ ନାହିଁ ସବୁ ଇଏ ସିଏ। ମୁଁ ଏତେ ଟେନସନ୍ ହେଇଗଲି, ଆହୁରି ଟେନସନ୍ ହେଲି। ତ ତାପରେ କ'ଣ ହେଲା, ମୁଁ ଏମିତି ଚେକ୍ କରିଥାଏ, ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ମୋର ସେଇ ଯେଉଁ ଆକାଉଣ୍ଟଟା ଲିଙ୍କ୍ ଥିଲା, ସେଇ ଆକାଉଣ୍ଟରେ ଯାହା ଆମାଉଣ୍ଟ ଥିଲା, ତ ସେଇଟା ମାମାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି ସାଙ୍ଗେ ସାଙ୍ଗେ। ତାପରେ ଯେତିକି ସବୁ ଜିନିଷ ଅର୍ଡ଼ର ହେଇଥିଲା, ଭାବିଲି କି କ୍ୟାନସେଲ୍ କରିଦେବି। ସେମାନେ କଷ୍ଟମର କେୟାର ଯିଏ ଥିଲା, ସିଏ କହିଲା ମୁଁ କ୍ୟାନସେଲ୍ କରିପାରିବିନି, ତାଙ୍କ ହାତରେ ସେଇଟା ନାହିଁ। ତ ମୁଁ କ'ଣ କଲି ନା, ମୁଁ କହିଲି ଠିକ୍ ଅଛି, ମୁଁ କ୍ୟାନସେଲ୍ କରିବି। ତ କ୍ୟାନସେଲ୍ କଲାକୁ ମୁଁ ନିଜେ ନିଜେ କ୍ୟାନସେଲ୍ କଲାକୁ ସେଠି କ୍ୟାନସେଲ୍ ହେଉନଥାଏ। ସମଥିଙ୍ଗ ପିକ୍ଚର ଅପଲୋଡ଼ କରିବା ପାଇଁ କହୁଥାଏ, ମୋ ପାଖରେ ତ ସେମିତି କିଛି ନାହିଁ। ତ ଏମିତି ପ୍ରୋବ୍ଲେମ୍ ହେଲା ଯେତେବେଳେ ମୁଁ ଆଉଥରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେମାନେ କହିଲେ କି ଠିକ୍ ଅଛି, ହେଉଛି ତୁମର ଏଇଟା କ୍ୟାନସେଲ୍ କରିଦିଆଯିବ, ଆଉ ଉପର ଅଥର ଆମର ଯିଏ ଉପରେ ଯିଏ ଅଛନ୍ତି ଅଫିସର, ସେମାନଙ୍କୁ ଆମେ ସବୁ ଜଣାଇ ଦେଇଛୁ, କେସ୍ ଅଲରେଡ଼ି ଫାଇଲ୍ ହେଇଯାଇଛି। କେସ୍ ମାନେ ତାଙ୍କ ତରଫରୁ ସେମାନେ କରୁଛନ୍ତି, ତ ଏଇଟା ଆକ୍ସନ୍ ନିଆଯିବ। ଯାହା ବି ହଉ, ମୁଁ ମୋର ଯେଉଁ ଆମାଜନ୍ ପେ ଆକାଉଣ୍ଟଟା ଥିଲା, ତାକୁ ଡିଆକ୍ଟିଭେଟ୍ କରିଦେଲି। ଆଉ ଯେଉଁ ଆକାଉଣ୍ଟଟା ମୋର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଲିଙ୍କ୍ ଥିଲା, ତାକୁ ବି ଡିଆକ୍ଟିଭେଟ୍ କରିଦେଲି, ମାନେ ପୁରା ରିମୁଭ୍ କରିଦେଲି। ତ ଟେନସନ୍ ଗଲା, ନହେଲେ ଏବେ ବି ଟେନସନ୍ରେ ଅଛି, କ'ଣ ହେଲା କ'ଣ ନା କିଛି ଜଣା ନାହିଁ। କିଏ ଆଉ ଜଣେ ଆସିକି ଅର୍ଡ଼ର କେମିତି କ'ଣ କଲା, ଏତେ ଏଇଭଳିଆ ସ୍କାମ୍ କେମିତି ହେଇପାରୁଛି? ତ ବହୁତ ଟେନସନ୍ରେ ବି ଏବେ ବି ଅଛି। ତ ଭାବିଛି ସେ ଆକାଉଣ୍ଟଟା ଟୋଟାଲି ୟୁଜ୍ ହିଁ ଆଉ କରିବିନି, ସେଇଟା ପୁରା ରିମୁଭ୍ କରିଦେବି, ଆଉ ଅଲଗା ମେଲ୍ ନେଇ ଆକାଉଣ୍ଟ ଖୋଲିକି ଓପନ୍ କରିବି, ଚଲେଇବି। ତ ଦେଖାଯାଉ, ଏଇଟା ମେ ବି କାହା କାହା ସହିତ ହେଉଥିବ କହିପାରିବିନି, ବଟ୍ ମୋ ସହିତ ହେଲା, ସେ ପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ତ ଏମିତି ବି ଆପଣଙ୍କ ସହିତ ହେଇପାରେ, ଆପଣମାନେ ମେ ବି କଣ୍ଟାକ୍ଟ କରିକି କିଛି ଜିନିଷ କରିପାରନ୍ତି। ତ ସେଇ ଭାବିଲି କି ଇମ୍ପୋର୍ଟାଣ୍ଟ ଜିନିଷଟା ତ ଜଣେଇଦେବି।
ତ ଏମିତି କିଛି ଥିଲା ଆଜି ମାର୍କେଟିଂ ଫାର୍କେଟିଂ ସବୁ ହେଲା, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟ ବହୁତ ଜଣ କରୁନାହାନ୍ତି, ମାନେ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାର କିଛି ପଇସା ଲାଗିବନି, ବଟ୍ ଆପଣମାନେ ମୋ ସହିତ ଆଟାଚ୍ ହେଇଯିବେ, ତ ମୋର ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ଯୋଡ଼ି ହେଇଯିବେ ମୋ ସହିତ। ତ ଯାହା ବି ହଉ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଥିଲେ, ଏତିକି ଟିକେ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ବାଡ଼େଇ ଦେବେ ଆଉ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ କିଛି ଇନଫର୍ମେସନ୍ ଭଲ ଥିଲେ। ତ ଯାହା ବି ହଉ, ଆଜିର ଦିନଟା କେମିତି କ'ଣ ଗଲା ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଦୁର୍ଗା ପୂଜା ବହୁତ ଜଲ୍ଦି ପହଞ୍ଚି ଯାଉଛି, ଆଉ 2-3 ଦିନ ଅଛି, ତ ଦେଖା ହେବ ପୁଣି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି।